କେମିତି ଲାଗୁଛି ବଗିଚାଟା? ବଢିଆ ଲାଗୁଛି ନା ନାଇଁ?
ଖରାରେ କୋଉଠି ଉଠିବ ଭଲ।
ତଳକୁ ଯିବା। ଏଇଟା କେମିତି ଦେଖୁନ ହେଇଛି। ଯିବା।
ଲଞ୍ଚ କରିବା ଏନେ ଯାଇକିରି। ଲଞ୍ଚ କରିସାରିକିରି ଶାବର ଶ୍ରୀକ୍ଷେତ୍ରଟା କୋରାପୁଟରେ ଦେଖିବା। କୋରାପୁଟରେ ଶାବର ଶ୍ରୀକ୍ଷେତ୍ର ଦେଖିକିରି ତାପରେ ଆମ ବୋର୍ଡିଂକୁ ପଳେଇବା ଆଉ ଦାମନଯୋଡ଼ି।
ଠିକ ଅଛି, ଚାଲ।
ଯୋଉଟା ବି ବଢିଆ ଫଟୋ ଉଠେଇବା ପାଇଁ କଣ କଣ।
ତ ସାଙ୍ଗମାନେ, ଏବେ ଟିକେ ପ୍ଲାନରେ ଟୁଇଷ୍ଟ। ଏବେ ଆମେ ରାଣୀ ଡୁଡୁମାଟା କ୍ୟାନସଲ କରିକି ଏବେ ଯାଉଛୁ କୋଲାବ ଡ୍ୟାମ। ଅଲରେଡି ତ ବହୁତ ୱାଟରଫଲ ଦେଖିଲାଣୁ, ବାଟରେ ଗଲାବେଳେ ଏମିତି କିଛି ଦୃଶ୍ୟ ଦେଖିକି ତ ବଢିଆ ଲାଗୁଛି। ସାଇଡରେ ସବୁ ଚାଷ ହେଇଛି ନା, ମକା ଚାଷ, ଅଦା ଚାଷ। ଏପଟେ ଧାନ ଲାଗିଛି।
ଧାନ ଚାଷ ହେଇଛି। ଧାନ କେତେ ପାଣିରେ ଧାନ ଚାଷ ହେଇଛି ଦେଖ।
ହଁ।
ସେ ଭ୍ୟାଲିଟା ଦେଖ, ନାର୍କୋ ଭ୍ୟାଲି ସେଇ ଭଳିଆ ହେଇଛି।
ବଢିଆ ହେଇନି ଭିଉଟା? ଏପଟେ ସମସ୍ତେ ଲୋକ ରହୁଛନ୍ତି ନା, ଗାଁ ଲୋକମାନେ ବି ରହୁଛନ୍ତି।
ଏଇ ଭ୍ୟାଲିଟା ଟିକେ ଦେଖ।
ହଁ, ଆଉ ଏପଟେ ତ ଏମିତି ପାହାଡ, ଚାଷ ବାସ ବି ସମସ୍ତେ କରୁଛନ୍ତି। ସନସେଟ ଟା ଏପଟେ ମସ୍ତ ଲାଗୁଥିବ।
ଭ୍ୟାଲିଟା ଅଲଗା ପ୍ରକାର।
ହଁ, ସେଟା ଲୋକମାନେ ବି ଚଳୁଛନ୍ତି ନା, ଦେଖୁନ ବାଟ କରିଛନ୍ତି ଆଉ ଚାଷ ବାସ ବି କରିଛନ୍ତି। ବଢିଆ ହେଇଛି ଏଇଟା। ହେଇଗଲା ନା ଗୋଲାପ ଡ୍ୟାମ ପାଖାପାଖି?
ନାଇଁ, ଆହୁରି।
ହଁ, ଏପଟ ସାଇଡରେ ଯୋଉ ଦେଖାଯାଉଛି ଏଟା ଗାଁ ଗୁଡାକ ବୋଧେ। ମସ୍ତ ହେଇଛି ଏ ଜାଗାଟା, ସତରେ ମତେ ବଢିଆ ଲାଗିଲା।
ଜାଗାଟା ବହୁତ
ଏଇଟା ଦେଖିଲୁ, ବଢିଆ ଲାଗୁନି ଏ ଭିଉଟା?
ଦି ସାଙ୍ଗ ଯାଉଛନ୍ତି ଚାଲି ଚାଲି ମଝି ରାସ୍ତାରେ। ଦେଓମାଳିରେ ଯଦି ଟିକେ। ଏଇଟା ହଉଛି ରିଜର୍ଭଟା। ପାଣିଟା ଯାଉଛି ଏପଟେ, ତମେ ଚଢିକିରି ଉପରକୁ ଯିବାକୁ ପଡିବ। ହଁ ବା, କେମିତି ଦେଖାଯାଉଛି କହିଲୁ?
ହଁ।
ଭୟଙ୍କର।
ଦେଓମାଳି ପରେ ଏଇ ଜାଗାଟା ମତେ ବହୁତ ବଢିଆ ଲାଗିଲା। ପୁରା ନ୍ୟାଚୁରାଲ, ପୁରା ମାନେ ପାହାଡ ଅଛି, ଗାଁ ଅଛି।
ପୁରା ଆମେ ଯାଉଛୁ।
ସିନେରୀ ଗୁଡା ପୁରା ମସ୍ତ ଅଛି। ଦେଖୁନ ଏପଟେ, ଆଉ ରୋଡ ଗୁଡା ବି ଭଲ ଅଛି।
ଡ୍ୟାମ ଟା।
ହଁ।
ପୁରା ଡ୍ୟାମ ର ନଜାରା।
ବଢିଆ ଲାଗୁଛି ରେ ସତରେ। ଟିକେ ଯୋଉ ଖରାଟା ପଡେନି କି, ଭାବ ସନସେଟ ବେଳକୁ କେମିତି ଲାଗୁଥିବ ଏଇଠି। ହେଇଛି କିନ୍ତୁ ସେପଟେ ପାଣିଟା ଟିକେ ଶୁଖିଗଲା ପରିକା ଦେଖା ହଉଛି କି?
ପାଣି ଶୁଖିଛି, ସେପଟେ ଛାଡି ନାହାନ୍ତି।
ଆଚ୍ଛା।
ପୁରା ଏଇଟା ସବୁଠୁ ଟପ୍ ଜାଗାଟା ନା?
ହଁ।
ମାନେ ଉଚ୍ଚାଟା।
ଚାଲ, ଆଗକୁ ଚାଲ।
ଏଇଠି ନେଟୱାର୍କ ବି ଆଉଛି ଭଲ।
ଏଟା ଏମିତି ରୋଡ ହେଇଛି ମଝିରେ, ସାଇଡ ରେ ଚାଷ ଜମି ସବୁ ହେଇଛି।
କୋଉ କଲରଟା ଆଣିଛ? କେତେ ରାସ୍ତାଟା କେତେ ବଙ୍କେଇ ବଙ୍କେଇ ଯାଇଛି ଦେଖିଲ ଏଇଠି।
ହଁ, ଯିବା ବାଟ ତ ମାନେ ଏତେ ବଢିଆ ଲାଗୁଛି।
ରୋଡଟା କେତେ କଟି କଟି ଚାଲିଛି।
ପୁଣି ଆଉ ଗୋଟେ ଟର୍ନ।
ଏଟା ଡ୍ରୋନ୍ ସଟ୍ ଟା ସେଇଠୁ ନିଅନ୍ତି ନା ଭାଇ?
ଡ୍ରୋନ୍ ସଟ୍ ଟା ବଢିଆ ହେଇଥାନ୍ତା।
କୁର୍ସୀ ରାସ୍ତାଟା ବି ଡ୍ରୋନ୍ ସଟ୍ ନିଅନ୍ତି।
ହଁ।
ଏଇଟା ଦେଖ, କୋଉ ଏରିଆ ହେଇଛି, ଭୟଙ୍କର ଏରିଆ।
ମାନେ ଏପଟେ ବହୁତ ଲୋକ ବି ରହୁଛନ୍ତି।
ହଁ, କୋଲାବଟା ରହିଲା ନା, ତ ଅଫିସର ମାନେ ରହିବେନି କେମିତି?
ହୁଁ। ବାସ୍।
ଯୁଆଡେ ଅନେଇବୁ ଖାଲି ଗୋଟେ ଗୋଟେ ବଡ ବଡ ପାହାଡ।
ହଁ, ପୁଣି ଗୋଟେ ଟର୍ନ। କେତେ ଆଉ ତଳକୁ ଯିବା?
ପୁରା ତ।
ଏଇଟା କି?
ଏଇଟା ବଣଭୋଜି ମ୍ୟୁଜିୟମ ଟା।
ଆଚ୍ଛା।
ହେଲା, ଡ୍ୟାମ ମ୍ୟୁଜିୟମ ଟା ଏଇଟା। ଫ୍ଲିପକାର୍ଟ ବାଲା ବି ଏଠିକି ଆସିଛନ୍ତି, ଏତେ ଦୂରରେ ପହଞ୍ଚୁଛନ୍ତି।
ହଁ, ଓ ବାବା, ଏପଟେ ଦେଖ ତ, ଏପଟେ ସାଇଡ ଟା ଟିକେ ଦେଖ।
ଏଇଟା ଗୋଟେ ଡ୍ୟାମ, ଏପଟ ସାଇଡ କଣ ଡ୍ୟାମ ଟା ହଉଛି ଏଇଟା।
ପାଣି ଛାଡି ନାହାନ୍ତି ଆଉ।
ଏପଟ ନା କେମିତି ହେଇଛି ଏପଟ ସାଇଡ ଟା?
ବଢିଆ ହେଇଛି। Finally, we have arrived at Upper Kolab Dam. Kolab ବନ୍ଧ ପହଞ୍ଚି। ଗାଡି ଏଇଠି ରହିବ ନା ଗାଡି ଭିତରକୁ ଯିବ?
ହଁ, ଯିବ ଯିବ ଯିବ।
ଯିବ ଯିବ।
ଛାଡ଼ିବ ସେଠି ବସିକି।
ଆଚ୍ଛା, ଭିତରଟାକୁ ପୁରା ଏମିତି ସଜେଇ ଦେଇଛନ୍ତି ନା ସାଇଡରେ?
ଏଇଟା ଗାର୍ଡେନ ଅଛି ବା, କୋଲାବର ଗୋଟେ ଗାର୍ଡେନ ବି ଅଛି।
ଆଚ୍ଛା, ୟା ଭିତରେ ବି ପୁଣି ଦେଖୁନ, ମାନେ ଟର୍ନ ଅଛି ବହୁତ।
ହଁ, Obviously, ବାହାରଟା ମାନେ ଟର୍ନ ହବ।
ୟା ଭିତରେ ପୁଣି କେତେ କିଲୋମିଟର?
ଏ ହେଇଗଲାଣି, ଫୋନଟାରେ ମାରୁନ, ଦେଖିଥିଲା ପରା, ହେଇଗଲା।
ଆଚ୍ଛା।
ଏଇଟା ଗାର୍ଡେନଟା।
ଏଇଟା ସାଙ୍ଗମାନେ ଦେଖନ୍ତୁ, କଳା ଠେକୁଆ। ଏଇ ଧଳାରେ ବି ଅଛନ୍ତି, ସବୁ କଲର ର ଏଠି।
ଏ, ଏଇଠି।
ହଁ, ସେପଟେ ଆଉ ଅଲଗା କଲର ବି ଅଛି ନା, ମିକ୍ସ କଲର ସବୁ।
ଚାଲୋ ଗାଇସ୍, ଟୁଙ୍ଗୁ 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 ଟୁଙ୍ଗୁ, ଆମେ ଆଣୁ ତମ ପାଇଁ କିଛି ଖାଇବାକୁ।
ସେ ପାଟି କରିବେନି ତାଙ୍କୁ କଣ ଦେଲେ ଖାଇବାକୁ?
କିଏ ପାଟି କରିବ? ଠେକୁଆ ତା ଭିତରେ କେତେ ମେଞ୍ଚେ। ଜାଲିଥିରେ କ୍ୟାମେରାଟା ଲଗେଇଦେବେ, ଜାଲି ଦେଖାଯିବ।
ଜଲ୍ଦି ତ ଦେଖା ହିଁ ଯାଉଛି ମୋର।
ଆରେ ଏଇଠି ଅଛି ନା, ଏଇ କାନ, ନାଲି କାନ। ଆଉ ଓଇ ଓଇ।
ଲାଗୁନି ତା ଦେହରେ, ଲାଗୁନି ତା ଦେହରେ।
ଡେଇଁଲା ଠେକୁଆ, ଆଗ ଗୋଡରେ ଚାଲେନି, ପଛ ଗୋଡରେ ଡେଇଁବ।
ସେ ଟିକେ ଛାଇ ହଉଛି ତ।
ପଳେଇଲା।
ସବୁ ଦିନ କିନ୍ତୁ ରେଷ୍ଟ ମୋଡରେ ସବୁ ଅଛନ୍ତି। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ।
ବନ୍ଦ କରିଦେଇଛନ୍ତି ଡ୍ୟାମ ଉପରଟା ଯିବା ପାଇଁ।
ନିଷିଦ୍ଧାଞ୍ଚଳ ଲେଖାଯାଇଛି। ଏଟା ବନ୍ଦ କରି ଲକ୍ ପଡିଛି ନା? ଆଚ୍ଛା, ଡ୍ୟାମ ଭିତରଟା ସାଙ୍ଗମାନେ ଏମିତି କିଛି ବହୁତ ସୁନ୍ଦର ଭାବରେ କିନ୍ତୁ ମେଣ୍ଟେନ କରିଛନ୍ତି। ଟିକେ ଯାଇକି ଦେଖେଇ ଦଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ବଢିଆ ହେଇଛି। ଟୋଟାଲ ଡ୍ୟାମ ର ଦୃଶ୍ୟ ଏମିତି କିଛି ଅଛି।
ଏଇ ଡ୍ୟାମ ଟା ପାଣି ଛାଡ଼ିଦେଲା ବୋଲି ସେ ସେପଟେ ଡୁଡୁମାରୁ ଗଳି ପଇଲା ସେ ୟୁଟ୍ୟୁବର ଟା।
ଓହୋ।
ହେଲା, ବହୁତ ବଡ ସାଇରନ।
ସେଠି ମିଟର ଟା ଲାଗିଆ ହେଇଛି ନା?
ଆଁ?
ସେ କଥା ନା, ମିଟର ଟା ଲାଗିଆ ହେଇଛି।
ହଁ, ମିଟରଟା ଅଛି। ସେପଟେ ଯାଇକି ଚେକ୍ କରିବା ପାଣିଟା କେତେ ଅଛି ବୋଲି।
କିନ୍ତୁ ବଢିଆ ଲାଗୁଛି ଯେ, ହୀରାକୁଦ ଡ୍ୟାମ ଭଳିଆ ଟିକେ ଟିକେ ଲାଗୁଛି।
ହୀରାକୁଦ ଡ୍ୟାମ କେତେ ବଡ।
ହଁ, ସେଟା ବହୁତ ବଡଟା ନା, ମଝିରେ ମଝିରେ ବି ଥିବ ଏମିତି ପାହାଡ ଗୁଡାକ ଲାଗିଯାନ୍ତି, ଆଇଲ୍ୟାଣ୍ଡ ଟାଇପ ର ଛୋଟ ଛୋଟ।
ହଁ।
ସେଥିରେ ଅଛି ଆଉ କଣ।
ହୁଁ।
ତ ସାଙ୍ଗମାନେ, ଏବେ ତ ଡ୍ୟାମ ଟା ଦେଖିଲେ, ଆଉ ଗୋଟେ ବହୁତ ସୁନ୍ଦର ଗାର୍ଡେନ ଟେ ଅଛି, ତ ସେଇଟାକୁ ଏବେ ଯାଇକି ଦେଖିବା। ଏଠିକୁ ଆସିବାର ଯୋଉ ବାଟଟା ଥିଲା ନା, ତ ବହୁତ ବଢିଆ ଲାଗିଲା, ମାନେ ଲାଗିଲା ଏମିତି ପଇସା ବସୁଲ ଟାଇପର ସେମିତି ଲାଗିଲା। ବହୁତ ଏନ୍ଜୟ କଲି ସେ ଜାଗାଟା, ସୁନ୍ଦର ହେଇଛି। ନେଚର ରିଲେଟେଡ ଯିଏ ବହୁତ ପସନ୍ଦ କରୁଥିବେ ଏଇ ସବୁ ଜିନିଷ, ସେମାନେ ଆସିଲେ ତାଙ୍କୁ ବହୁତ ଭଲ ଲାଗିବ। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଅଧା କଳା ଅଧା ଧଳାର ଗୋଟେ ଅଛି।
ଏଇ ଏଇ ଓଇ।
ଲାଗୁନାହିଁ ତା ଦେହରେ।
ମସ୍ତକୁ ମୁକୁଟୁ ମୁକୁଟୁ।
ସିଏ କିନ୍ତୁ ଥିଲା ନା କ୍ୟୁଟଟା, ପୁରା ଅଧା ଧଳା ଅଧା କଳା। ହଁ।
ଏଇଠି 3, 4, 5।
ସେଠି ଟୋଟାଲ କେତେ ଜଣ, କେତେ ସାରା ଅଛନ୍ତି। ୟାକୁ ଭଲ ଲାଗୁଛି ବୋଧେ, ସେଇଥିପାଇଁ ଆସିକି ଏଠି ରହୁଛି ଆଉ।
ଦୋହଲୁଛି କାହିଁକି? Why ଦୋହଲିଂ?
ସେ ସେମିତି। ୟାକୁ ଦେଖୁନ। ଏ ବିସ୍କୁଟ ଖାଇବେ କଣ?
ହଁ।
ସତରେ ଖାଇବେ?
ହଁ, ଦଉନ।
ବାହାର କରୁଛି। ଏଇ ଦେଖ, ସମସ୍ତେ ଦୌଡ଼ିକି ପଳେଇ ଆସିଲେ।
କଲ କଲ କରିବନି ଆଉ।
ହଁ।
ଚାଲିଲା। ଏ ନେ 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 ଏ।
ଉପରେ ନେ।
ସବୁ।
ସମସ୍ତେ ଆସିଲେ ଏପଟେ ଏପଟେ।
ହ୍ୟାଲୋ, ଏ ନିଅର ୟାର, ବାଡିଆ ପିଟା ସେଠି ନେ।
ସେ ତଳେ ପକେଇଲେ ବି ଜାଣିପାରନ୍ତି, ଦେଖିଲ?
ଏଇଠି ଏଇଠି ଏଇଠି।
ଆରେ ହଁ।
ରୁହ ରୁହ ରୁହ, ମୁଁ ଦଉଛି।
ସେ ଆସିପାରିଲାନି, ଥାଉ ଯେ, ଥାଉ ଥାଉ, ଛାଡିଦିଅ। କିନ୍ତୁ ସବୁ କଲର ଏଇଠି ଅଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ବଢିଆ ଲାଗୁଛି ନା ନାଇଁ ପଛପଟ ସାଇଡ ଟା?
ହଁ, ପଛପଟେ ଚାଲୁନ ଯିବା, ତଳେ ସମସ୍ତେ ଯାଉଛନ୍ତି।
ଚାଲ, ବଢିଆ ପାର୍କ ଟା ଅଛି, ଚାଲ।
ଗାର୍ଡେନ ଟା।
କେମିତି ଲାଗୁଛି ବଗିଚା ଟା? ବଢିଆ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ନାଇଁ? ମୁଁ ଏଇଠି ଗୋଟେ ଫଟୋ ଉଠାଅ ମୋର।
ସେଇଠି ଠିଆ ହେଇତ, ମୁଁ ସେଇଠି ଠିଆ ହେଇଛି, ଫଟୋ ଉଠା।
ଭିଡିଓ ବନେଇଲା ପରେ ବଳେ ବି ତମେ ଚାହିଁଲେ ଫଟୋ ନେଇପାରିବ। ଏମିତି କରିଦବ, ଫଟୋ ଉଠିଯିବ।
ଓହୋ, ମୁଁ ଗୋଟେ ଫଟୋଟା ରୁହ, ମୁଁ ମୋର ଉଠାଅ ଫଟୋଟା ଏଇଠି। ସେଇଠି ଠିଆ ହେଇଥା। ହୁଁ, ଏଇଠି ଭଲ ଆସୁଛି ତ? ଆଁ, ଭଲ ଆସୁଛି ନା ଫଟୋଟା? ଏଇଟା ଗୋଟେ ଏପଟେ ତଳକୁ ଯିବା ପାଇଁ ବାଟ ଅଛି ବୋଧେ। ତଳକୁ ଯିବା। ଏଇଟା କେମିତି ଦେଖୁନ ହେଇଛି। ହଁ।
ପାଣି ଯାଉଛି ଟିକେ ଟିକେ।
ହୁଁ।
ଚାଲୁନ।
ଏଇଟା ଏଇ ଛୋଟ ଗାର୍ଡେନ ଟା।
ହଁ, ଏଇଟା ବୁଡି ଯାଉନଥିବ। କେତେ ବଡ ଡ୍ୟାମ ଜାଣିଛୁ କି? 55 ମିଟର ପରା, 150 ଫୁଟ ଉପରେ ହେଲାଣି।
ଯିବା ସେପଟକୁ ଟିକେ ଦେଖିବା। ଫାଷ୍ଟ ଉପରଟା ଗୋଟେ ଗାର୍ଡେନ ଟା, ଆଉ ଏଇଟା ମିଡିଲ ଟା, ଆଉ ଏବେ ଯୋଉଟା ଆମେ ଯାଉଛୁ ଏଇଟା ପୁରା ଲାଷ୍ଟ ଟା। ମାନେ ତିନିଟା ଷ୍ଟେପ ରେ ଗାର୍ଡେନ ହେଇଛି।
ଚାଲ। ତ ଚଲଉନାହାନ୍ତି ପାଣିଟା, ନହେଲେ ପାଣିଟା ସେଇଠୁ।
ସାଙ୍ଗମାନେ, ଡ୍ୟାମ ରେ ଏବେ ଅଳ୍ପ ଟିକେ ଟିକେ ପାଣି ଆସୁଛି। ଟୋଟାଲ ଏଠି ଚାରିଟା ଷ୍ଟେପ। ଏ ତଳେ ଯୋଉଟା ଦେଖୁଛନ୍ତି, ଏଇଟା ଗୋଟେ ଗାର୍ଡେନ, ଏଇଟା ଗୋଟେ, ପୁଣି ଷ୍ଟେପ ଉପରେ ହେଇକି ଆହୁରି ଦିଟା ଉପରେ ଅଛି।
ପାଣି ଛାଡୁନାହାନ୍ତି ଏବେ ନା ଜମା। ଆଉ ଉପର ମୁଣ୍ଡ।
ଏଇ ଉପର ପାଖକୁ ଯିବା ପାଇଁ ବି ଛୋଟ ସିଡି ଗୋଟେ ହେଇଛି ନା?
ହଁ।
ସେଟା ଯାଇକି ସେ ପର୍ଯ୍ୟନ୍ତ ଯାଇପାରିବ ତମେ। ସେ ପର୍ଯ୍ୟନ୍ତ।
ପାଣି ଖୋଲିଲା ବେଳେ ଦେଖିପାରିବ ଉପର ଭିଉଟା ଆଉ।
ହଁ।
ସେ ଏବେ ଛାଡୁନାହାନ୍ତି ଆଉ।
ହୁଁ, ଚାଲ ଯିବା।
आ जाओ, घर जाने का ये।
ସୁନ୍ଦର ଲାଗୁନି? ବଢିଆ ହେଇଛି ପାର୍କ ଟା, ପୁରା ବଡ ପାର୍କ ଟା।
ହୁଁ, ପାର୍କଟା ତ ପାଞ୍ଚଟା ପାର୍କ ଆଉ ତଳ ଉପର।
ଏଇଟା କି ଫୁଲ ଜାଣିଛ ତମେ? ସୁନ୍ଦର ଦେଖାଯାଉଛି କିନ୍ତୁ ତଳେ ପଡିଛି।
ହଁ, ଚାଲି ଚାଲି ଯିବା ଆଉ।
ଏଇ ଫୁଲଟା ଆକ୍ଚୁଆଲି ଏପଟେ ମୁଁ ବହୁତ କଲରର ଦେଖିଲାଣି। ଏ ନାଁ କଣ ଜାଣିଛ ଟିକେ କହିବେ? ଆମ ପଟ ସାଇଡରେ ମୁଁ ଏଇ କଲରଟା ଦେଖିଛି ବହୁତ, କିନ୍ତୁ ଏପଟେ ନା ଭିନ୍ନ ଭିନ୍ନ କଲର, ଏମିତି କି ରେଡ ଅରେଞ୍ଜ କଲରର ବି ମିଳୁଛି ଏପଟେ। ମାନେ ପାହାଡ ସାଇଡରେ ସବୁ ଉଠିଥିବ। ବହୁତ ବଡ ତା ବର ଗଛଟା ନା କି ଗଛଟା ଏଟା? ନାଇଁ, ରବର ଗଛ ଏଇଟାରେ। ପୁରା ବଡ ରବର ଗଛଟା।